ପାକିସ୍ତାନରେ ପୂଜା ପାଉଛନ୍ତି ହିନ୍ଦୁ ଦେବୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି ପାକିସ୍ତାନ ଏକ ମୁସଲିମ ଦେଶ। ଏଠାରେ ହିନ୍ଦୁ ଲୋକ ଓ ମନ୍ଦିର ଉପରେ ପ୍ରାୟତଃ ଅତ୍ୟାଚାର ହୋଇଥାଏ। ଏହି ମୁସଲିମ ଦେଶରେ ହିନ୍ଦୁମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଏ। ମାତ୍ର ପାକିସ୍ତାନର ସୁଖାରାନୀରେ ମା ଦୁର୍ଗାଙ୍କର ଏକ ଏଭଳି ମନ୍ଦିର ରହିଛି, ଯେଉଁଠାରେ ଅନେକ ବର୍ଷ ହେଲା ଅଖଣ୍ଡ ଦୀପ ଜଳୁଛି। ବିଶ୍ୱାସ ଲାଗୁନଥିଲେ ବି ଏହା ସତ। ଏବେ ଏହି ପବିତ୍ର ସ୍ଥାନକୁ ଲୋକମାନେ ଯା ଆସ କରନ୍ତିନି କି ଭିଡ଼ ବି ସେମିତି ହୁଏନି। ମାତ୍ର ମାଙ୍କ ନାଁରେ ଜଳୁଥିବା ଦୀପ ଏବେ ବି ଜଳି ଚାଲିଛି। ଏହି ମନ୍ଦିରକୁ ଟେମ୍ପଲ ଅଫ୍ ଫାୟାର ମଧ୍ୟ କୁହାଯାଏ। ଏହି କାରଣରୁ ଦୀର୍ଘ ବର୍ଷ ଧରି ଏହି ଦୀପ ଜଳୁଛି। ହିନ୍ଦୁ ଧର୍ମରେ ଅଗ୍ନିକୁ ପବିତ୍ର ବୋଲି କୁହାଯାଏ। ଏଣୁ ଏହି ପୀଠରେ ଜଳୁଥିବା ଜ୍ୟୋତିକୁ ସାକ୍ଷାତ ଭଗବତୀଙ୍କର ରୂପ ବୋଲି ବିବେଚନା କରାଯାଏ। ଏଠାରେ ଏକ ପୁରାତନ ତ୍ରିଶୂଳ ମଧ୍ୟ ରହିଛି। ମନ୍ଦିରର କାନ୍ଥରେ ଗୁରୁମୁଖୀରେ କଳାକୃତି ଅଙ୍କାଯାଇଛି। ଟେମ୍ପଲ ଅଫ୍ ଫାୟାର ମନ୍ଦିରରେ ପ୍ରାଚୀନ ବାସ୍ତୁକଳା ବ୍ୟବହାର କରାଯାଇଛି। କୁହାଯାଏ ଯେ ବହୁ ବର୍ଷ ପୂର୍ବେ ଭାରତୀୟ ସାଧବ ପୁଅମାନେ ଏହି ରାସ୍ତା ଦେଇ ବଣିଜ କରିବାକୁ ଯାଉଥିଲେ। ସେମାନେ ହିଁ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଐତିହାସିକଙ୍କ ମୁତାବକ ଏହି ମନ୍ଦିରକୁ ହରିୟାଣାର ମାଜ୍ଜା ଗାଁର ବୁଦ୍ଧଦେବ ନାମକ ଜଣେ ବ୍ୟକ୍ତି ନିର୍ମାଣ କରିଥିଲେ। ଏଠାରେ ଥିବା ଆଉ ଏକ ଶିଳାଲେଖ ମୁତାବକ ଉତ୍ତମ ଚନ୍ଦ୍ର ଓ ଶୋଭାରାଜ ମଧ୍ୟ ମନ୍ଦିର ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ସେ ଯାହା ବି ହେଉନା କାହିଁକି, ମୁସଲିମ ଦେଶରେ ହିନ୍ଦୁ ମନ୍ଦିର ଏହି ପ୍ରମାଣ ଦେଉଛି ଯେ ଭଗବାନ ସର୍ବବିଦ୍ୟମାନ। Bureau report, K news Odisha.